ସାଙ୍ଗମାନେ, ଯେଉଁମାନେ ବି ଜିମ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଟିପ୍ସ ଦେବି। ଆଉ ମୁଁ ୟା ପୂର୍ବରୁ 2021 ମସିହାରୁ ଗୋଟେ କମ୍ପାନୀରେ କରୁଥିଲି, 2025 ମସିହା ପର୍ଯ୍ୟନ୍ତ କଲି। ମାନେ ସେ କମ୍ପାନୀରେ ସେ ଏଚଓଡ଼ିଟା ଭାରି ବଦମାସଟା। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ଏବେ କାର୍ତ୍ତିକ ଭାଇଙ୍କର ପାଇଁ ଗୋଟେ ମୋବାଇଲ ନେବା ପାଇଁ ଆସିଛୁ। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି ଆଉ ପ୍ରାୟ ଆଜି 6ଟା 6:30 ହେଇଗଲା ଉଠିବାରେ ଟିକେ। କାଲି ଟିକେ ଯାଇଥିଲୁ ଖରାରେ, ଆଉ ମାନେ 60 କିଲୋମିଟର, 50-60 କିଲୋମିଟର ଡିଷ୍ଟାନ୍ସ ଆମେ ଘୁରିଲୁ। ତ ଟିକେ କ୍ଳାନ୍ତ ଲାଗିଲା ମୋତେ, ଆଜି ଜମା ଭଲ ଲାଗୁନଥିଲା ଆଉ ସେଥିପାଇଁ ଆଜି ଟିକେ ଉଠିବାରେ ଲେଟ୍ ହେଲା। ତାପରେ ନଦୀ ଆଡ଼େ ଗଲି, ଗାଧେଇ ପାଧେଇକି ଆସିକି ବ୍ରସ୍ ଫ୍ରସ୍ କାମ ସବୁ ସରିଗଲା। ମର୍ଣ୍ଣିଂ ଟାଇମ୍ରେ ଏବେ ମୋର ବ୍ରେକଫାଷ୍ଟ ଦେଖନ୍ତୁ ସାଙ୍ଗମାନେ। ସୁଲା ତାକୁ କାଲି ରାତିରେ ଭିଜା ହେଇଥିଲା। ତାପରେ ପିଆଜ କାଟିଦେଲି, ମିକ୍ସଚର୍ ପକେଇଦେଲି, ଲୁଣ ଟିକେ ପକେଇଦେଲି, ତାକୁ ଏବେ ଖିଆ ହବ। ତ ସାଙ୍ଗମାନେ, ଯେଉଁମାନେ ବି ଜିମ୍ କରୁଛନ୍ତି ତାଙ୍କ ପାଇଁ ଗୋଟେ ଟିପ୍ସ ଦେବି। ପ୍ରତ୍ୟେକ ଦିନ ଏମିତି ଏ ଯେଉଁ ସୁଲା, ମାନେ ଆମ ଆଡ଼େ ସୁଲା କୁହନ୍ତି, ଆଉ କୁଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଏ ସୁଲାକୁ ଭିଜେଇକି ତା ପାଣିଟା ସକାଳୁ ପିଇବେ, ପୁରା ବଡ଼ି ବାହାରିବ। ଆଉ ସୁଲାଟାକୁ ତାପରେ ଜିମ୍ କରିସାରିଲା ପରେ ଅଧଘଣ୍ଟେ ପରେ ଖାଇବେ ସୁଲା ଭିଜା, ଦେହ ପୁରା ଫିଟନେସ୍ ହେଇଯିବ ପୁରା। ଭଲ ଟିପ୍ସ। ଆଉ ସୁଲାଟା ଯଦି ମାନେ ଗଜା ହେଇଯାଏ, ଗଜା ସୁଲାଟା ଆହୁରି ଭିଟାମିନ୍। କରିକି ଖାଆନ୍ତୁ, ଦେଖନ୍ତୁ ଗୋଟେ ମାସ ଭିତରେ ରେଜଲ୍ଟ ପାଇଯିବେ। ଗଜା ସୁଲାଟା ଖାଇବା ପାଇଁ ବି ଟେଷ୍ଟି ଲାଗେ, ତାର ମହତ୍ଵ ବହୁତ ଅଛି, ତାର ଔଷଧୀୟ ଗୁଣ ବହୁତ ଅଛି, ପୁରା ତାଗଡ଼ା ଫିଟନେସ୍ ପାଇବେ। ମୁଁ କିନ୍ତୁ ରେଗୁଲାର କରିପାରୁନି, ଆପଣମାନେ କରନ୍ତୁ, ଭଲ। ମୁଁ ଜାଣିଛି, ସେଇଥିପାଇଁ ମୁଁ କହୁଛି, ଆଗେ କହୁଛି, ତାଗଡ଼ା ଫିଟନେସ୍ ପାଇବେ। ଆଜି କୁଆଡ଼େ ଯିବା ଦେଖିବା, ପ୍ଲାନ୍ କୁଆଡ଼େ ଅଛି ମୁଁ ତ ଏଯାଏ ଜାଣିନି। ମୋ ସାଙ୍ଗ ପ୍ରଭାତ ଫୋନ୍ କରିଥିଲା, କୁଆଡ଼େ ଯିବା ବୋଲି କହୁଥିଲା। ଆଜି ଟିକେ ଲେଟ୍ ହେଇଗଲା, ତଥାପି ଏବେ ବାହାରିକି ମୁଁ ଯାଉଛି। ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ। ନାସ୍ତା ତ ହେଇଗଲା, ଆଉ ଏବେ ଯିବା ଟିକେ ବୁଲାବୁଲି କରିବା, କ'ଣ କେମିତି ଆଜି ପ୍ଲାନିଂ ଅଛି। ଖରା କିନ୍ତୁ ହେଉଛି, ପ୍ରବଳ ହେଉଛି ଆମ ଆଡ଼େ। ଖରାଟା ପ୍ରାୟ ଏବେ 9ଟା 9:30 ହେଲାଣି, ଖରା ଜୋରସେ ବଢ଼ିଯାଇଛି। ବାହାର କରିବା ବାଇକ୍ଟା। ପ୍ରଭାତ ଏବେ ଫୋନ୍ କରିଥିଲା, କ'ଣ ପ୍ଲାନିଂ ଅଛି ମୁଁ ଜାଣିନି। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଗୋଟେ ବନ୍ଧୁତ୍ୱର ଭାବ ରଖନ୍ତୁ ମୋ ସହିତ। ମୁଁ ମୋର ଲାଇଫଷ୍ଟାଇଲ୍ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ପ୍ରତ୍ୟେକ ଦିନ ମୋର ଯାହା ସବୁ ଘଟୁଛି ମୁଁ ତାକୁ ନେଇକି ଭ୍ଲଗ୍ କରୁଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ମୋର ଲାଇଫଷ୍ଟାଇଲ୍ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ମୁଁ ମୋର ଟୋଟାଲ୍ କୁଣ୍ଡଳୀ ଆପଣମାନଙ୍କୁ ବତେଇଦେବି, ମାନେ ଷ୍ଟାର୍ଟିଂରୁ।
ଏବେ ପର୍ଯ୍ୟନ୍ତ ଆଉ ଫ୍ୟୁଚର୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ଏବେ ଯାଉଛୁ, ଗୋଟେ ଜାଗା ଯାଉଛୁ। ସେଇଟା ମୁଁ ସିକ୍ରେଟ୍ ରଖିବି, ତାପରେ ସକ୍ସେସଫୁଲ୍ ହେଇସାରିଲା ପରେ ମୁଁ ଜଣାଇବି ନା କ'ଣ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବହୁତ ଗହଳି ରାସ୍ତା। ତ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆମେ ଦେଖିପାରୁଥିବେ, ଏଇଟା ହେଉଛି ସିମେଣ୍ଟ ଫ୍ୟାକ୍ଟ୍ରି। ଆଉ ଏଇ ଆଡ଼କୁ ଆସିଛୁ ପ୍ରଭାତ ସହିତ। ତ ପ୍ରଭାତର ଆକ୍ଚୁଆଲି ସତ କଥା ମୁଁ ଏବେ କହିଦେଉଛି, ପ୍ରଭାତର ଆଜି ଇଣ୍ଟରଭ୍ୟୁ ଅଛି ଆଉ ତାର ଏଠି ଚାକିରିରେ ଜଏନ୍ କରିବାର ଅଛି। ତ ଇଣ୍ଟରଭ୍ୟୁ ଆଜି ଦେବ ସେ। ତାପରେ କ'ଣ ହେବ କେମିତି ଜଣାପଡ଼ିବ। ସେ ବାହାରୁ ଭିତରକୁ ଯାଇଛି ଆଉ ତାପରେ ମୁଁ କହିବି। ବାପରେ, ବହୁତ ସମୟ ହେଲା ୱେଟ୍ କଲିନି। ସେ ଯାଇଛି ଯେ ଯାଇଛି, ପ୍ରାୟ 2 ଘଣ୍ଟା ଖଣ୍ଡେ ହେଇଗଲାଣି। ଭିତରେ ଆଜି ତାର ଇଣ୍ଟରଭ୍ୟୁ ଅଛି। କେତେ ସମୟ ଆଉ ଇଣ୍ଟରଭ୍ୟୁ ହେଉଛି କି? ଆକ୍ଚୁଆଲି କାଲି ବି ଯେଉଁ ଆମେ ଆଦିତ୍ୟପୁର ଯାଇଥିଲୁ, ଆକ୍ଚୁଆଲି କାମ ଉଦ୍ଦେଶ୍ୟରେ ଯାଇଥିଲୁ। ଆଉ ମୁଁ ୟା ପୂର୍ବରୁ 2021 ମସିହାରୁ ଗୋଟେ କମ୍ପାନୀରେ କରୁଥିଲି, 2025 ମସିହା ପର୍ଯ୍ୟନ୍ତ କଲି। ମାନେ ସେ କମ୍ପାନୀରେ ସେ ଏଚଓଡ଼ିଟା ଭାରି ବଦମାସଟା, ମାନେ ସେ ବିହାରୀଟା, ବିହାରୀ ଏଚଓଡ଼ି। ଆଉ 4ଟା ଦିନ ଛୁଟି କରିଥିଲି, ସିର୍ଫ 4ଟା ଦିନ, କେବଳ 4ଟା ଦିନ ଛୁଟି କରିଥିଲି। ମୋତେ ସେ ନୋ ଏଣ୍ଟ୍ରି ଲଗେଇଦେଲା। ମୋତେ ଭାରି ରାଗ ଲାଗିଲା, ମୁଁ ବାହାରି ଗଲି ନିଜ ଇଚ୍ଛାରେ। ଦେଖିପାରୁଛନ୍ତି, ଆମେ କାର୍ତ୍ତିକ ଭାଇଙ୍କ ସହିତ ଟିକେ ବଜାର ଆଡ଼େ ଆସିଛୁ ବୁଲିବାକୁ।
आप जो पासबुक में पैसा डालते हैं, छुड़ाते हैं, मोबाइल में आपका मैसेज आता है?
ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଆମେ ଏବେ କାର୍ତ୍ତିକ ଭାଇଙ୍କର ପାଇଁ ଗୋଟେ ମୋବାଇଲ ନେବା ପାଇଁ ଆସିଛୁ ଆଉ ମୋବାଇଲ ଦୋକାନରେ ଅଛୁ ଏବେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମେ ବଜାରରୁ ଫେରିଲୁ। ଗାଡ଼ିଟା ସେଇଠି ଛିଡ଼ା କରିଦେଇଛି ଗୋଟେ ଗଛ ମୂଳେ। ପ୍ରବଳ ଖରା ହେଉଛି। ଆଉ କାର୍ତ୍ତିକ ଭାଇଙ୍କର ନୂଆ ମୋବାଇଲ କିଣା ହେଲା। ତାପରେ ମିଠା ଫିଠା ଟିକେ ମଗେଇଲେ ଆଜି ହୋଟେଲରେ, ମିଠା ଖାଇକି ଆସିଲୁ ଏବେ ଘରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଆଡ଼େ ଏବେ ବର୍ଷା ପବନ ଉଠେଇଲାଣି, ପବନ ଜୋରରେ ବହୁଛି। ଆମ ଆଡ଼େ କେତେ ଜୋରରେ ବର୍ଷା ହେଉଛି। ଆଉ ଆପଣଙ୍କ ସାଇଡ଼ରେ ବର୍ଷା ହେଉଛି କି ନାହିଁ, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଆଉ ଏବେ ବାହାରକୁ ଯାଇ ହେଉନି ଭିଡ଼ିଓ କରିବା ପାଇଁ, ତ ଏଇଠି ହିଁ ଭିତରେ ହିଁ ଅଛି, ଘର ଭିତରେ। ଆଉ ଭିଡ଼ିଓଟି ଏତିକିରେ ମୁଁ ଆଜି ରହୁଛି।